ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଚାରିଜଣିଆ ଟିମ୍ ସହ ମମିତା ଙ୍କ ଘରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଝରଣୀରେ ମମିତା ମେହେରଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଚାରିଜଣିଆ ଟିମ୍ ସହ ମମିତା ଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏହାପରେ ସେ ମହାରିଂ ଷ୍ଟାଡିୟମ ଓ ସ୍କୁଲକୁ ଯାଇ ଅନୁଧ୍ୟାନ କରିବେ। ଏହା ସହିତ କଲେଜର ଲେଡିଜ୍ ହଷ୍ଟେଲ ଯାଇ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବେ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସାକ୍ଷାତ କରି ଘଟଣା ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବଲାଙ୍ଗୀର ଏସ୍ପିଙ୍କ ସହିତ ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେର ମର୍ଡର ନେଇ ଆଲୋଚନା କରିଥିଲେ। ମୃତକଙ୍କ ପରିବାର କିପରି ନ୍ୟାୟ ପାଇବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି।
ହରବର ନାଇଁ ହିଅ, ହରବର ନାଇଁ ହିଅ, ଆରାମ ସେ 2 ମିନିଟ୍ ରୁହ। ହରବର ନାଇଁ ହିଅ।
ଟିକେ ତଲକେ କର, ଫେସ୍ ଦିଶେ।
ଜଲ୍ଦି ଜଲ୍ଦି ଜଲ୍ଦି। ମ୍ୟାଡ଼ାମ, ଆଜି ଆସିଲେ, ଏଠୁ ଦେଖିଲେ, କୋଉ କୋଉ ଜାଗା ବୁଲିଲେ ଏବଂ କ'ଣ ସବୁ ଫାଇଣ୍ଡ ଆଉଟ୍ ହେଇଛି ମ୍ୟାଡ଼ାମ?
ଆମେ ପ୍ରଥମେ ଭିକ୍ଟିମର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ, ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତା ନ ହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।